ବାଲେଶ୍ୱର ସିମୁଳିଆ ବାଲିଖଣ୍ଡ ବଜାର ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଉଦ୍ୟମ ଏବଂ ବ୍ୟାଙ୍କରେ ନିଆଁ ଲଗାଇବା ଘଟଣାରେ ୨ ଡକାୟତ ଗିରଫ। ୫ ଜଣ ଡକାୟତ ଏବେ ବି ଫେରାର ରହିଛନ୍ତି। ଗିରଫ ଡକାୟତଙ୍କଠାରୁ ୨ଟି ଗ୍ୟାସ୍ ସିଲିଣ୍ଡର, କଟର ଏବଂ ହାର୍ଡ ଡିସ୍କ ଜବତ କରାଯାଇଛି। ଖୁବ୍ଶୀଘ୍ର ଅନ୍ୟ ଅପରାଧୀଙ୍କୁ ଧରାଯିବ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି। ବାଲିଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗତ ଡିସେମ୍ବର ୨୩ ରାତିରେ ଡକାୟତି ଉଦ୍ୟମ କରି ବିଫଳ ହେବା ପରେ ବ୍ୟାଙ୍କରେ ନିଆଁ ଲଗାଇ ଦେଇଥିଲେ ଡକାୟତ। ଡକାୟତମାନେ ପୂର୍ବରୁ ଭଦ୍ରକର ଭିନ୍ନ ଭିନ୍ନ ହୋଟେଲରେ ରହି ରେକି କରିଥିଲେ। ଡକାୟତି ବେଳେ ବ୍ୟାଙ୍କ ଝରକା ତାଡ଼ି ଗ୍ୟାସ୍ କଟରରେ ଲକର କାଟିବାରେ ବିଫଳ ହୋଇଥିଲେ। ପରେ ଡକାୟତମାନେ ବ୍ୟାଙ୍କରେ ନିଆଁ ଲଗାଇ ଦେଇଥିଲେ।
ଆମର ଦୁଇଟା ଏକ୍ୟୁଜ୍ ଧରାହେଇଛି। ଗୋଟେ ଏକ୍ୟୁଜ୍ ଭଦ୍ରକ ସାଦରଙ୍ଗରୁ ଧରାହେଇଛନ୍ତି ଆଉ ଗୋଟେ ଏକ୍ୟୁଜ୍ ଭଦ୍ରକ ରେଲୱେ ଷ୍ଟେସନରୁ ଧରାହେଇଛି। ଏଇ ଭିତରେ ଗୋଟେ ଏକ୍ୟୁଜ୍ ଝାଡ଼ଖଣ୍ଡର ଅଛି ଆଉ ଗୋଟେ ଏକ୍ୟୁଜ୍ ଭଦ୍ରକର ଅଛି। ଆହୁରି ବି ଯେ ଅଲଗା ଏକ୍ୟୁଜ୍ ଅଛନ୍ତି, ଏମାନଙ୍କର ଅଗେନଷ୍ଟ ସଲିଡ୍ କ୍ଲୁ ଅଛି ଆମର ପାଖରେ। ବହୁତ ଶୀଘ୍ର ଏମାନେ ବି ଧରା ପଡ଼ିବେ। ତ ଏମାନଙ୍କର ପୋଜିସନରୁ ଗ୍ୟାସ୍ ସିଲିଣ୍ଡର, ଦୁଇଟା ଗ୍ୟାସ୍ ସିଲିଣ୍ଡର, ଗୋଟେ gas cutting firing gun, ଗୋଟେ LPG gas cylinder, crowbar, gas and oxygen pipe, CCTV storage device ଆଉ ଦୁଇଟା ନମ୍ବର ଅଫ୍ ମୋବାଇଲ ଫୋନ୍ସ ଜବତ କରାହେଇଛି।